ହ୍ୟାଲୋ ଗାଇସ୍, ଆଜି ଆମେ ସପ୍ତମ ଶ୍ରେଣୀର ପାଣିପାଗ ଓ ଜଳବାୟୁ ବିଷୟରେ ପଢ଼ିବା। ୟା ପୂର୍ବରୁ ଆମେ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ପଢ଼ିଥିଲେ। ବାୟୁମଣ୍ଡଳର ବିଭିନ୍ନ ସ୍ତରରେ ଆମେ ପଢ଼ିଥିଲେ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଏହିସବୁ ସମ୍ବନ୍ଧ ଗୁଡ଼ିକରେ ପଢ଼ିଥିଲେ। ଏବଂ ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟରର ମଝିରେ ଟ୍ରୋପୋଜ ଗୋଟେ ସ୍ତର ମଧ୍ୟ ରହିଛି। ଟ୍ରୋପୋସ୍ଫିୟରର ନିମ୍ନକୁ ସେଇଟା ରହିଛି। ଷ୍ଟ୍ରାଟୋସ୍ଫିୟର ଏବଂ ମେସୋସ୍ଫିୟର ମଝିରେ ଷ୍ଟ୍ରାଟୋପୋଜ ବୋଲି ଗୋଟେ ମଧ୍ୟ ରହିଛି। ମେସୋପୋଜ ମେସୋସ୍ଫିୟର ଏବଂ ଥର୍ମୋସ୍ଫିୟର ମଧ୍ୟରେ ରହିଛି। ହଁ, ଏଇଭଳି ବିଭିନ୍ନ ସ୍ତର ମଧ୍ୟ ସବୁ ରହିଛି। ଏବଂ ଟ୍ରୋପୋଜର ଉପରକୁ କ'ଣ ଥାଏ? ଓଜନ ସ୍ତର ଥାଏ। ତେଣୁ ସେଇ ଓଜନ ସ୍ତର ଯାହାକି ଆମେ ପୂର୍ବରୁ ପଢ଼ିଥିଲେ, ଯାହାକି ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିର ପ୍ରଭାବରୁ ରକ୍ଷା କରେ। ଆଜି ଆମେ ପଢ଼ିବା ପାଣିପାଗ ଓ ଜଳବାୟୁ। ପାଣିପାଗ, ପାଗ କାହାକୁ କୁହାଯାଏ? ପାଗ ବା ପାଣିପାଗ, ପାଗ ବା ପାଣିପାଗ ବୋଲି ଆମେ ଏଟାକୁ ଲେଖିପାରିବା। ପାଣି ପାଗ, ହଁ, ପାଗ ବା ପାଣିପାଗ କହିଲେ କ'ଣ ବୁଝିବା? କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ କୁହାଯାଏ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ ବା ପାଗ ବୋଲି କୁହାଯାଇଥାଏ। ପିଲାଏ, ଏଥିରେ ସାମୟିକ ଅବସ୍ଥା ବୋଲି ଗୋଟେ ଶବ୍ଦ ଲେଖା ହେଇଛି। ସାମୟିକ ଅବସ୍ଥା କହିଲେ ସମୟ ଅନୁସାରେ। ଆଚ୍ଛା କହିଲେ ଦେଖି ପିଲାଏ, ଆମ ଅଞ୍ଚଳର ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ନିର୍ଦ୍ଦିଷ୍ଟ ପାଗ ଦେଖାଯାଇଥାଏ। କିନ୍ତୁ ସେ ସମୟ ଭିତରେ ପୁଣି ଯଦି ଆମେ ଅନ୍ୟ କୌଣସି ପାଗକୁ ଦେଖିବାକୁ ପାଉ, ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ଆବଶ୍ୟକତା ନାହିଁ। କାରଣ ସମୟ ଅନୁସାରେ ପାଗର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଯେମିତିକି ସକାଳ ବେଳା କାଉଁଳିଆ ପାଗ ଥାଏ, ସୂର୍ଯ୍ୟଙ୍କର ଉଦୟ ଆରମ୍ଭ ହୁଏ। ଠିକ୍ ଉପର ବେଳା ହେଲେ କଠୋର ସୂର୍ଯ୍ୟ କିରଣ ପଡ଼ିଥାଏ, ବେଳେବେଳେ ମେଘ ଢାଙ୍କି ଆସେ, ମେଘୁଆ ପାଗ ବୋଲି ତାକୁ ଆମେ କହନ୍ତି। ଉପର ବେଳେ ଯେତେବେଳେ ଆମେ ଖେଳିବାକୁ ପଡ଼ିଆକୁ ବାହାରନ୍ତି 4ଟା 5ଟା ବେଳକୁ, ସେ ସମୟରେ ଆଉ ଗୋଟିଏ ପାଗ ଆସିଯାଏ, ତାକୁ ମଧ୍ୟ କାଉଁଳିଆ ପାଗ ବା ସନ୍ଧ୍ୟା ସମୟ ବୋଲି କହନ୍ତି। କେତେବେଳେ ଗୁଡ଼ିଆ ପାଗ କରେ, କେତେବେଳେ ତ ମାନେ କ'ଣ ଯେଉଁ କ'ଣ କାକର ପଡ଼େ, ତୁଷାରପାତ ହୁଏ। ତ ଏଇଭଳି ବିଭିନ୍ନ ପ୍ରକାରର ପାଗର ପରିବର୍ତ୍ତନ ହେବା ଆମେ ଦେଖିବାକୁ ପାଉ। ତେଣୁ ଆମେ ସେଇଥିପାଇଁ କ'ଣ ଲେଖିବା? ବାୟୁମଣ୍ଡଳର ଅବସ୍ଥା ସବୁବେଳେ କେତେବେଳେ ବି ସମାନ ନଥାଏ। ବେଳେବେଳେ ପ୍ରଖର ଖରା ହୁଏ, ତ କେତେବେଳେ ଆକାଶକୁ ଦେଖିଲେ ଆମେ ମେଘ ଢାଙ୍କି ଥିବାର ଦେଖିବାକୁ ମିଳେ, ତ ପୁଣି କେତେବେଳେ ଝଡ଼ି ବର୍ଷା ହେଉଥିବାର ଆମେ ଦେଖିବାକୁ ପାଆନ୍ତି, ତ ପୁଣି କେତେବେଳେ ଖୁବ୍ ମାନେ ଥଣ୍ଡା ଦେଖିବାକୁ ପାଆନ୍ତି ବା ଶୀତ ପଡ଼ୁଥିବାର ମଧ୍ୟ ଦେଖିବାକୁ ପାଆନ୍ତି। ତ ଏମିତି ଅନେକ ପ୍ରକାରର ପାଗର ପରିବର୍ତ୍ତନ ଆମେ ଲକ୍ଷ୍ୟ କରନ୍ତି। ତେଣୁ ପିଲାଏ, ସେଇଥିପାଇଁ ଲେଖାଗଲା କୌଣସି ନିର୍ଦ୍ଦିଷ୍ଟ ସ୍ଥାନର, କାରଣ ସ୍ଥାନରୁ ସ୍ଥାନକୁ ମଧ୍ୟ ପାଗର ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ଭାରତର ଯେମିତି ଜଳବାୟୁ ଅଛି, ଚୀନର ସେଇଭଳିଆ ଜଳବାୟୁ ନଥିବ, କିମ୍ବା ଇଂଲଣ୍ଡର ସେଇଭଳିଆ ଜଳବାୟୁ ନଥିବ, ଗ୍ରୀନଲ୍ୟାଣ୍ଡର ସେଇଭଳିଆ ଜଳବାୟୁ ନଥିବ, ଆଣ୍ଟାର୍କଟିକାର ସେଇଭଳିଆ ଜଳବାୟୁ ନଥିବ। ତେଣୁ ସ୍ଥାନରୁ ସ୍ଥାନକୁ ପାଗର ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ହଁ, ତେଣୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ଜଳବାୟୁର ସାମୟିକ ଅବସ୍ଥାକୁ ପାଣିପାଗ ବା ପାଗ ବୋଲି କୁହାଯାଇଥାଏ। ତେଣୁ ଆମର ଉକ୍ତିଟି ଏଠାରେ ଯଥାର୍ଥ ବୋଲି ଆମେ ପ୍ରତିପାଦନ କରିପାରିବା, କାରଣ ନିର୍ଦ୍ଦିଷ୍ଟ ସ୍ଥାନର ଜଳବାୟୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସାମୟିକ ଅବସ୍ଥା, ସମୟ ଅନୁସାରେ ପାଗର ପରିବର୍ତ୍ତନ ହେଉଥିବା ଯୋଗୁଁ ତାକୁ ସାମୟିକ ଅବସ୍ଥା ବୋଲି ଜଳବାୟୁର ଲେଖାଯାଇ, ସରି, ବାୟୁମଣ୍ଡଳର ଲେଖାଯାଇ ଅଛି। ତେଣୁ ପିଲାଏ, ବାୟୁମଣ୍ଡଳରେ ଏହି ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କୁହାଯାଇଥାଏ। ପାଗ ପରିବର୍ତ୍ତନଶୀଳ ଆମେ ପୂର୍ବରୁ ମଧ୍ୟ ମୁଁ କହିସାରିଲିଣି। ହଁ, ଏହି ଯେଉଁ ସ୍ଥାନରୁ ସ୍ଥାନକୁ, ସମୟରୁ ସମୟକୁ ପାଗ ବଦଳିଥାଏ, ସକାଳୁ ରାତି ପର୍ଯ୍ୟନ୍ତ ପାଗର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରିକି ଯଦି କ'ଣ ହୁଏ, ପରିବର୍ତ୍ତନ ଦେଖିବାକୁ ମିଳେ ନାହିଁ। ଜଳବାୟୁ ଏକ ନିର୍ଦ୍ଦିଷ୍ଟ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଜଳବାୟୁ ଏକ ନିର୍ଦ୍ଦିଷ୍ଟ ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଏହା ଏକ ନିର୍ଦ୍ଦିଷ୍ଟ ସମୟରେ ଉପଲବ୍ଧ ହୋଇଥାଏ। ଯେମିତିକି କାହିଁକି ଏହା ଏକ ନିର୍ଦ୍ଦିଷ୍ଟ ସମୟରେ ଉପଲବ୍ଧ, ନିର୍ଦ୍ଦିଷ୍ଟ ସ୍ଥାନରେ ପାଣିପାଗର ହାରାହାରି ଅବସ୍ଥା ଅନ୍ୟୁନ 30-35 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଇଏ ଏଇଭଳିଆ ପାଗ ଆମକୁ ଦେଖିବାକୁ ମିଳିଥାଏ। ତ ଏକ ନିର୍ଦ୍ଦିଷ୍ଟ ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ ବୋଲି କୁହାଯାଇଥାଏ। କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରିକି, ଅନ୍ୟୁନ 35-30 ବର୍ଷ ପର୍ଯ୍ୟନ୍ତ ଧରିକି ସେ ପାଣିପାଗର ଯେଉଁ ହାରାହାରି ଅବସ୍ଥା ରହେ, ପ୍ରାୟତଃ ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ଶୀତ ଋତୁ କିଛି ସମୟ ପର୍ଯ୍ୟନ୍ତ ଆସେ, ବର୍ଷା ଋତୁ କିଛି ସମୟ ପର୍ଯ୍ୟନ୍ତ ଆସେ, ଖରା ବା ଗ୍ରୀଷ୍ମ ଋତୁ କିଛି ସମୟ ପର୍ଯ୍ୟନ୍ତ ଆସେ। ତ ଏଇଭଳି ପାଗର ହାରାହାରି ଅବସ୍ଥା ରହିଛି, ଯେଉଁ ହାରାହାରି ଅବସ୍ଥାକୁ ଆମେ କ'ଣ କହୁ? ଜଳବାୟୁ ବୋଲି କହୁ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାରର ଜଳବାୟୁ ହିଁ ଅନୁଭୂତ ହୋଇଥାଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ବାୟୁ ବୋଲି କୁହାଯାଇଥାଏ। କ୍ରାନ୍ତୀୟ ମୌସୁମୀ ଜଳବାୟୁ, କ୍ରାନ୍ତୀୟ ମୌସୁମୀ ବାୟୁ ପ୍ରବାହିତ ହେଉଥିବାରୁ ସେ ଅଞ୍ଚଳମାନଙ୍କରେ ତାହାକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲି କୁହାଯାଇଥାଏ। ଦକ୍ଷିଣ ପୂର୍ବ ଏସିଆ ଅନ୍ତର୍ଗତ ମାଲେସିଆ, ଇଣ୍ଡୋନେସିଆ, ଫିଲିପାଇନ୍ସ ଆଦି ଦେଶରେ ସାଧାରଣତଃ ଏଇଭଳି ଜଳବାୟୁ ହିଁ ଅନୁଭୂତ ହୋଇଥାଏ। ପାଣିପାଗ ଜଳବାୟୁର ସବୁ କାରକମାନ ରହିଛି। କାରକ ଆକ୍ଚୁଆଲି ତମେ ବଡ଼ ହେଲେ ବା ଉପର ଶ୍ରେଣୀକୁ ଗଲେ ୟା ସମ୍ବନ୍ଧରେ ଅଧିକ ଜାଣିବ। ଜଳବାୟୁର କାରକ, ତାକୁ ଇଂରାଜୀରେ ଲ୍ୟାଣ୍ଡଫର୍ମସ୍ ବୋଲି କୁହାଯାଇଥାଏ। Lands, L A N D S, landforms, F O R M S। ପିଲାଏ, ଏଟାକୁ ଭଲ ଭାବରେ ଯଦି ଚିନ୍ତା କରିବ ବା ମନେ ରଖିବା ପାଇଁ ଚେଷ୍ଟା କରିବ, ତାହେଲେ କହିଲେ ମୋର କିଛି ଲାଭ ହେବ। କାରଣ ତମର ଏଗୁଡ଼ାକ ସବୁ ବର୍ତ୍ତମାନ ପୁରା ଦେଇନାହିଁ। ମୁଁ ତାକୁ ଇଂଲିଶରେ ଲେଖିଦେବି, ପୁଣି ଓଡ଼ିଆରେ ଲେଖିଦେବି, ସମୟ ଯିବ। ଲ୍ୟାଣ୍ଡଫର୍ମସ୍ କ'ଣ ମୁଁ ଖାଲି କହିଦେଉଛି, ପରବର୍ତ୍ତୀ ସମୟରେ ସେଗୁଡ଼ାକ ସମ୍ବନ୍ଧରେ ସ୍କୁଲ ଖୋଲିଲେ ବରଂ ଆଲୋଚନା କରିବା। ଲ୍ୟାଣ୍ଡସ୍ ଲାଟିଚ୍ୟୁଡ୍, ଏ ଆଲ୍ଟିଚ୍ୟୁଡ୍, ଏଲ୍ ହେଲା ଲାଟିଚ୍ୟୁଡ୍ ବା ଅକ୍ଷାଂଶ, ଆଲ୍ଟିଚ୍ୟୁଡ୍ ଦ୍ରାଘିମା ବା ଉଚ୍ଚତା, nearness to sea, N direction of wind, nearness to sea ମାନେ ସମୁଦ୍ରର ନିକଟବର୍ତ୍ତିତା, ସମୁଦ୍ର ପତନର ନିକଟବର୍ତ୍ତିତା ବା ଡିରେକ୍ସନ ଅଫ ୱିଣ୍ଡ, ଯେଉଁ ବାୟୁର ବେଗ, ଡିରେକ୍ସନ ଅଫ ୱିଣ୍ଡ ବାୟୁର ଦିଗ, ସଏଲ, ଏଟା ହେଉଛି ଏସ୍ ହେଲା ସଏଲ ବା ମୃତ୍ତିକା, ଫରେଷ୍ଟ, ଏଫ୍ ହେଲା ଫରେଷ୍ଟ ବା ଜଙ୍ଗଲ, ଓ ଓସେନ୍ କରେଣ୍ଟ ସାମୁଦ୍ରିକ ସ୍ରୋତ, ଆର୍ ରେନଫଲ୍ ବୃଷ୍ଟିପାତ, ଏମ୍ ମାଉଣ୍ଟେନ୍ସ, ମାଉଣ୍ଟେନ୍ସ କହିଲେ ପାର୍ବତ୍ୟ ବା ପର୍ବତ, ଏବଂ ଏସ୍ ହେଲା ସ୍ଲୋପ ଅଫ the land, ଢାଲୁତା, ଭୂମିର ଢାଲୁତା। ତେଣୁ ପିଲାଏ, ଲ୍ୟାଣ୍ଡଫର୍ମସ୍ ଏ ସବୁ ଗୁଡ଼ିକ କ'ଣ ନା ଜଳବାୟୁର ଗୋଟିଏ ଗୋଟିଏ କାରକ। ଏହି ସବୁ କାରକକୁ ନେଇ ଜଳବାୟୁର ପରିବର୍ତ୍ତନ ଦେଖିବାକୁ ମିଳେ, ଜଳବାୟୁ ସୃଷ୍ଟି ହେଉଥିବା ବା ଜଳବାୟୁ ନିର୍ଭର ହେଉଥିବା ଦେଖିବାକୁ ମିଳେ। ସୋ କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ବେଗ, ସରି, ପବନର ଦିଗ ଆଦି, ହଁ, ଉଦ୍ଭିଦ ବା ଯେଉଁ ଫରେଷ୍ଟ ବୋଲି କହିଲେ ଆମେ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି। ତମର ଏଇଗୁଡ଼ାକ ସବୁ ଦେଇନାହିଁ, ମାତ୍ର 6ଟା ଦେଇଛି। ହଁ, କିନ୍ତୁ ଆମେ ପରବର୍ତ୍ତୀ ସମୟରେ କ୍ଲାସ୍ 9, 10 ବେଳକୁ ଆମେ 10ଟି ବିଷୟରେ ପଢ଼ିବା। 9ରେ ଅଛି ଜଳବାୟୁ ଗୋଟେ ବିଷୟ, ସେଥିରେ ପୁରା ହ୍ୟୁଜ୍ ଆମାଉଣ୍ଟରେ କୋର୍ସ ଅଛି। ତା ଉପରେ ଆମେ ସମ୍ପୂର୍ଣ୍ଣ ରୂପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପିଲାଏ, ବର୍ତ୍ତମାନ ଜାଣିବା ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳର ଯେଉଁ ସୂର୍ଯ୍ୟରଶ୍ମି ଲମ୍ବ ଭାବରେ ବା ସଳଖ ଭାବରେ ପଡ଼ିଥାଏ। ବିଷୁବ ଅଞ୍ଚଳ, ପୃଥିବୀର ଏହି ଅଞ୍ଚଳକୁ ଆମେ ବିଷୁବବୃତ୍ତ ଅଞ୍ଚଳ ବୋଲି କହିଥାନ୍ତି। ତ ଯେତେବେଳେ ସୌରରଶ୍ମି ପଡ଼େ, ସୂର୍ଯ୍ୟର କିରଣ ଏହି ଅଞ୍ଚଳକୁ ଲମ୍ବ ଭାବରେ ପଡ଼ିଥାଏ। ତେଣୁ ଲମ୍ବ ଭାବରେ ଏହି ଅଞ୍ଚଳରେ ପଡ଼ିଲେ ଏହି ଅଞ୍ଚଳର ତାପମାତ୍ରା ସର୍ବାଧିକ ହୋଇଥାଏ। ପୃଥିବୀର ସର୍ବାଧିକ ତାପମାତ୍ରା କେଉଁ ଅଞ୍ଚଳରେ ହୋଇଥାଏ? ବିଷୁବବୃତ୍ତ ଅଞ୍ଚଳ ମାନଙ୍କରେ। ତେଣୁ ଅକ୍ଷାଂଶ ଉପରେ ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ କ୍ରମଶଃ ଧୀରେ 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 ଗଲେ ସୂର୍ଯ୍ୟ ତାପ ଯେହେତୁ ତେର୍ଛା ହେଇଯାଏ, ସେତେବେଳେ ସୌରାଭି ତାପ ମଧ୍ୟ ହ୍ରାସ ପାଇ ପାଇଯାଏ। ତେଣୁ ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ କ୍ରମଶଃ ତାପମାତ୍ରା କମି କମି ଯାଏ। ତେଣୁ ଅକ୍ଷାଂଶ ଉପରେ ନିଶ୍ଚିତ ଭାବରେ ତାହା ନିର୍ଭର କରିଥାଏ, ଜଳବାୟୁ ନିର୍ଭର କରିଥାଏ, କାରଣ ତାପମାତ୍ରା ଜଳବାୟୁକୁ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ତାପରେ ଦେଖିବା ସମୁଦ୍ର ପତ୍ତନ ଠାରୁ ଉଚ୍ଚତା। ସମୁଦ୍ର ପତ୍ତନ ଠାରୁ ଯେତେ ଉପରକୁ ଯିବା, ତମର ପିଲାମାନେ ତମେ ଜାଣିଥିବ ଭଲ ଭାବରେ, ସମୁଦ୍ର ଏକ ଶୀତଳ ବାତାବରଣର ଗୋଟେ ଚିହ୍ନ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସମୁଦ୍ର ସମ୍ପୂର୍ଣ୍ଣ ରୂପରେ ଜଳଭାଗକୁ ନେଇ ଗଠିତ। ସାଗର ମହାସାଗର ଗୁଡ଼ିକ ଜଳଭାଗ ଉପରେ ଥିବା ବାୟୁ ନିଶ୍ଚିତ ଭାବରେ ଶୀତଳ, ବିଶେଷ ଭାବରେ ଉଷ୍ଣ ପରିଲକ୍ଷିତ ହୁଏ ନାହିଁ। କିନ୍ତୁ ତାରି ଭିତରେ ବି ଶୀତଳ ଏବଂ ଉଷ୍ଣ ଜଳବାୟୁର ତାରତମ୍ୟ ଦେଇ କ'ଣ ହୁଏ ନା ବୃଷ୍ଟିପାତ ବା ମେଘ ସୃଷ୍ଟି କରିବାରେ ବା ବୃଷ୍ଟିପାତରେ ସହାୟକ ହୋଇଥାନ୍ତି। ଆମେ ପଢ଼ିବା, ସମୁଦ୍ର ପତ୍ତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ମଧ୍ୟ ଦିନକୁ ମାନେ କ'ଣ ଧୀରେ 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 ହ୍ରାସ ହୋଇଯାଏ। ସ୍ଥଳଭାଗ ଏଇଟା ସମୁଦ୍ର ପତ୍ତନ, ସମୁଦ୍ର ପତ୍ତନ ଏଇଟା ଯଦି ସାଗର ହେଲା, ଉପରକୁ ଯେତେ ଆମେ ଉଠିବା ବାୟୁମଣ୍ଡଳ ଉପରକୁ, ସେତେ ବାୟୁମଣ୍ଡଳର ତାପମାତ୍ରା ହ୍ରାସ ପାଇ ପାଇଯାଏ। ହଁ, ସୋ ଏହି କିରଣରୁ, ସରି, କ'ଣ କହିଲେ, ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ ହୋଇଥାଏ। ସେହିପରି ସମୁଦ୍ର ପତ୍ତନରେ ବାୟୁର ଘନତା ଅଧିକ ରହିଥାଏ, କାରଣ ବାୟୁ ଚାପ ସେଠାରେ ବହୁତ ଅଧିକ ଥାଏ। ଉଚ୍ଚତା ବୃଦ୍ଧି ସହ ବାୟୁ ଯେଉଁ କ'ଣ ହୋଇଥାଏ, ଧୀରେ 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 ପତଳା ହେଇଯାଏ। ଯେମିତିକି ତଳେ ଅମ୍ଳଜାନର ପରିମାଣ ସର୍ବାଧିକ ଥାଏ, ଉପରକୁ ହିଲିୟମ ର ପରିମାଣ ଅଧିକ ଥିବ। ହଁ, ତେଣୁ ଯେତେ ଉପରକୁ ଯିବା ବାୟୁର ଘନତ୍ୱ ମଧ୍ୟ ଦିନକୁ ମାନେ କ'ଣ ହ୍ରାସ ପାଇ ପାଇ ଯାଏ। ଆଚ୍ଛା, ଜଳ ଓ ସ୍ଥଳଭାଗର ୟା ପରେ ପଢ଼ିବା ବଣ୍ଟନ। ହଁ, ଜଳ ଓ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୋଇଯାଏ, ଶୀଘ୍ର ଥଣ୍ଡା ହେଇଯାଏ, କିନ୍ତୁ ଜଳଭାଗ ଧୀରେ ଧୀରେ ଅଧିକ ସମୟ ଧରିକି ଉତ୍ତପ୍ତ ହୁଏ, କିନ୍ତୁ ଥଣ୍ଡା ହେବା ପାଇଁ ମଧ୍ୟ ଅଧିକ ସମୟ ଲାଗିଥାଏ। ସାଧାରଣତଃ ଗ୍ରୀଷ୍ମକାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଥାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। କାହିଁକି? ଇଏ ଅଧିକ ସମୟ ଲାଗେ ଉତ୍ତପ୍ତ ହେବା ପାଇଁ, କିଏ ଜଳଭାଗ। ତେଣୁ ଗ୍ରୀଷ୍ମକାଳ ମଧ୍ୟରେ ଶେଷ ବେଳକୁ ଏହା ଉତ୍ତପ୍ତ ହେବା ଦେଖିବାକୁ ମିଳିଥାଏ। କିନ୍ତୁ ଗ୍ରୀଷ୍ମକାଳରେ ସ୍ଥଳଭାଗ ଖୁବ୍ ଶୀଘ୍ର ଉତ୍ତପ୍ତ ହୋଇଯାଏ, ଦିନରେ ଉତ୍ତପ୍ତ ହେଇଯିବ, ରାତିରେ ଥଣ୍ଡା ହେଇଯିବ। ହଁ, ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ମଧ୍ୟ ଅନୁଭୂତ ହୁଏ ନାହିଁ। କାହିଁକି? ସମୁଦ୍ର ପତ୍ତନ ଆଡ଼ୁ ଶୀତଳ ବାୟୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ମାତ୍ରାରେ ପ୍ରଭାବ ପକାଏ, ଅର୍ଥାତ୍ ସେଠାରେ ତାପମାତ୍ରାକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ହଁ, ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଭାବରେ ଗରମ ହୁଏ ନାହିଁ, ସମ ଭାବାପନ୍ନ ଜଳବାୟୁ ଅନୁଭୂତ ହୁଏ ବୋଲି ଆମେ କହିପାରିବା। ଆଚ୍ଛା, ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ମଧ୍ୟ ଅନୁଭୂତ ହୁଏ ନାହିଁ। ଶୀତ ଦିନରେ ତାପମାତ୍ରା କ'ଣ ହୁଏ ନା ସମୁଦ୍ର ପତନର ତାପମାତ୍ରା ସ୍ଥଳଭାଗର ତାପମାତ୍ରା ଠାରୁ ଅଧିକ ଥାଏ। ତେଣୁ ଉତ୍ତପ୍ତ ବାୟୁ ପ୍ରବାହିତ ହୁଏ କେଉଁଠିକି? ସ୍ଥଳଭାଗ ଆଡ଼କୁ, ଯାହାଫଳରେ ସ୍ଥଳଭାଗରେ ଶୀତ ମଧ୍ୟ ଅନୁଭବ ହୁଏ ନାହିଁ। ତମେ ଯଦି ଶୀତ ଦିନରେ କୌଣସି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଇଥିବ ବା ପୁରୀ ବେଳାଭୂମି ଆଡ଼କୁ ଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିଥିବ, ଭିତରେ ଯେତିକି ବା ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଯେତିକି ଥଣ୍ଡା ଲାଗେ, ସମୁଦ୍ର କୂଳରେ ସେତିକି ଥଣ୍ଡା ଲାଗେ ନାହିଁ। ସେଠି ଟିକେ ଉତ୍ତପ୍ତ ବା ଗରମ ଅନୁଭୂତ ହୋଇଥିବାର ଆମେ ଅନୁଭବ କରନ୍ତି। ମାତ୍ର ସମୁଦ୍ର ଠାରୁ ଦୂରରେ ମୁଁ ଯେଉଁଟା କହିଲି, ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଏବଂ ଶୀତ ମଧ୍ୟ ଅଧିକ ହେବାର ଅନୁଭୂତ କରନ୍ତି। ତେଣୁ ମାଳଭୂମି ଅଞ୍ଚଳ ଗୁଡ଼ିକ ଯେହେତୁ ପୁରା ଆଭ୍ୟନ୍ତରୀଣ ଓଡ଼ିଶା ବା ଓଡ଼ିଶାର ପଶ୍ଚିମରେ ସମ୍ପୂର୍ଣ୍ଣ ରୂପରେ ଅବସ୍ଥିତ, ତେଣୁ ମାଳଭୂମି ଅଞ୍ଚଳ ଗୁଡ଼ିକ ଅଧିକ ଥଣ୍ଡା, ଅଧିକ ଉତ୍ତପ୍ତ ମଧ୍ୟ ହୋଇଥାଏ ବୋଲି କୁହାଯାଇଥାଏ। ତ ପିଲାମାନେ, ଆମେ ୟା ପରେ ସାମୁଦ୍ରିକ ସ୍ରୋତ ପଢ଼ିବା, ପବନର ବେଗ ପଢ଼ିବା, ଉଦ୍ଭିଦ ସମ୍ବନ୍ଧରେ ପଢ଼ିବା। ଆଜି ଏଇଠି ରଖୁଛି। ତମେମାନେ ଘରେ ରହିବ, ସୁରକ୍ଷିତ ରହିବ। Stay home, stay safe. ଧନ୍ୟବାଦ। ନା।